ବରଗଡ଼ ଧନୁଯାତ୍ରା ମହୋତ୍ସବ ଦଶମ ରଜନୀରେ ମଥୁରାନଗରୀରେ ପହଞ୍ଚିଥିଲେ ବେନିଭାଇ ଶ୍ରୀକୃଷ୍ଣ ଓ ବଳରାମ। ବେନିଭାଇଙ୍କ ପ୍ରେମରେ ବିଭୋର ମଥୁରାବାସୀ। ଶ୍ରୀକୃଷ୍ଣ ବଳରାମ ପରିଭ୍ରମଣ ସମୟରେ ମଥୁରା ନଗରୀ କରିଛନ୍ତି ଭବ୍ୟ ସ୍ୱାଗତ ପୂଜାର୍ଚ୍ଚନା। ବାଲ୍ୟଲୀଳାରେ ବିସ୍ମିତ ହୋଇଛନ୍ତି ସମଗ୍ର ମଥୁରାବାସୀ। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସୁଦାମା ମାଳି ଓ ରଜକ କରିଥିଲେ ସାକ୍ଷାତ। ମା କାଳୀ ମନ୍ଦିରରେ ଅଭିଶପ୍ତ କୁବୁଜାକୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସେପଟେ ମହାରାଜା କଂସ ରାତିରେ ଶୋଇବା ବେଳେ ଦେଖିଛନ୍ତି ସ୍ୱପ୍ନ।
ସ୍ୱପ୍ନ, ସ୍ୱପ୍ନ, ଆଜି ଅର୍ଦ୍ଧରାତ୍ରି ଦେଖି ସ୍ୱପ୍ନ।
ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ କରିଛନ୍ତି ଯୁଦ୍ଧ। ଯୁଦ୍ଧରେ କଂସଙ୍କ ମୃତ୍ୟୁ ହେବା ଜାଣି ହୋଇଛନ୍ତି ଭୟଭୀତ। ଏହାପରେ ମହାରାଜା କଂସ ସ୍ୱପ୍ନରେ ଛାୟା କଂସଙ୍କ ସହିତ ଆଲୋଚନା କରି ଭୟରେ କଂସ ପାତ୍ର ମନ୍ତ୍ରୀଙ୍କ ସହ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ସେପଟେ ଦଶମ ରଜନୀରେ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ ରାଜ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଆମ ପରିବାର ଆଉ ଆମ ପାଇଁ ବହୁତ ହି ଖୁସିର ଦିନଟିଏ। ଆଉ ଏମିତି ଭାବ ବିହ୍ୱଳ ହେଇଗଲୁଣି ଆମେମାନେ, ଆମ ପାଇଁ କିଛି ଭାଷା ନାହିଁ। ବାକି ଆମେ ଏଇ ମୁହୂର୍ତ୍ତକୁ ଏନ୍ଜୟ କରିବା ପାଇଁ ଚାହୁଁଛୁ। ଏଇଟା ଆମ ଲାଇଫ୍ରେ ବହୁତ ବଡ଼ ଜିନିଷଟେ, ଆଉ ସେଥିପାଇଁ ମାନେ ଭଗବାନ ସ୍ୱୟଂ ଭଗବାନ ଆମ ପାଖକୁ ଆସିଛନ୍ତି, ଆଉ ତାଠୁ ଆଉ ବଡ଼ ଜିନିଷ ଆଉ କ'ଣ ହେବ?
ଆମେ ଏଇଟା ଗୋପପୁରର ଏଇଟା ମଥୁରା ଆସିଲୁ, ଆଉ ଫେର୍ ମଧୁବଦନଟା ରେ ନିନ୍ଦ ନେଇକରି ଆମେ ଏଟା 10 ନମ୍ବର ଦିନ ଧନୁଯାତ୍ରାର ଆଜି ଏଇଟା ରଜକ ବଧ ଓ କୁବ୍ଜା ଉଦ୍ଧାର ହେବା ଇହାଦେ। ଆଜି ଆମ ଘରେ ଘରେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ରଜକ ବଧ କଲୁ। ତାର ପରେ ଆମେ ଫେର୍ ଏଟା କୁବ୍ଜା ଉଦ୍ଧାର ବି କଲୁ ଆଉ ନଗର ଭ୍ରମଣ କଲୁ।
ବର୍ଷ 18ତମ ଧନୁଯାତ୍ରାରେ ଏଥର ମୁଁ ଛାୟା କଂସ ଭାବରେ ଅଭିନୟ କରିଛି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ହେଇପାରେ, ଛାୟା କଂସ କାହିଁକି? କିନ୍ତୁ 11 ଦିନ ମହାନାୟକ ସ୍ୱୟଂ କଂସ ମହାରାଜ, ଯାହାଙ୍କର ଶାସନ ଚାଲେ, ରାଜ୍ୟ ଚାଲେ, କିନ୍ତୁ ଛାୟା କଂସ ଗୋଟେ ମାତ୍ର କାରଣ ଯେଉଁ 11 ଦିନ ଧରି ଧନୁଯାତ୍ରା ମହୋତ୍ସବ ଆୟୋଜନ ହେଉଛି, କଂସର ଚରିତ୍ର କାହିଁକି କଳଙ୍କିତ, ତାର ଭଉଣୀକୁ କାହିଁକି ସେ ବନ୍ଦୀ କଲା, ତାର ବୃଦ୍ଧ ପିତାକୁ କାହିଁକି କଂସ ସଜାଇଲା, କଂସ କାହିଁକି ଧନୁଯାତ୍ରା ଉତ୍ସବ କଲା, ଏମିତି ଅନେକ ସମୀକ୍ଷା କରିଛି ତାର ଆତ୍ମା ସହିତ ବା ଛାୟା ସହିତ। କାରଣ ଯେତେବେଳେ କଂସ ଆସନ୍ନ ମୃତ୍ୟୁକୁ ଦେଖିଛି, ସ୍ୱୟଂ ରୂପ ତିଆରି ବେଶରେ ଦେଖିଛି ସ୍ୱପ୍ନରେ, ରାକ୍ଷସ ଜନ୍ମରୁ ତ୍ରାହି ପାଇବା ପାଇଁ ସେ କରିଛି କଂସକୂଟ, ଦେବକୀଟାକୁ ପ୍ରାହତ କରିବା ପାଇଁ ଧନୁ ଉତ୍ସବକୁ କରି ସେ କଂସକୂଟ, ଏବଂ ସେ ନବଧା ଭକ୍ତି ନୁହେଁ, ବୈରୀ ଭକ୍ତିରେ କୃଷ୍ଣଙ୍କୁ ସେ ଆହ୍ୱାନ କରିଛି। ଏବଂ ଗୋକୁଳ ପୃଷ୍ଠରେ କେବେ ଦେଖିଛୁ ଆପଣାର ପ୍ରତିଛବି? ସ୍ଥିର ଜଳରାଶି ଉପରେ କେବେ କରିଛୁ ଆପଣାର ପଥଦର୍ଶନ? ତେବେ କାହିଁକି ଚିହ୍ନି ପାରୁନାହୁଁ ଆପଣାର ପ୍ରତିରୂପକୁ? ହଁ କଂସ, ମୁଁ ଆସିଛି ଆତ୍ମଚିନ୍ତନ ପାଇଁ, କୃତ କର୍ମର ବିଶ୍ଳେଷଣ ପାଇଁ, ଆଉ କିଛି ଅସମାହିତ ପ୍ରଶ୍ନର ଉତ୍ତର ଦେବା। କହ କଂସ, ଦେବକୀ ପରା ତୋର ଗୋପୀ ଅଳି ଅଳ ସୁକୁମାରୀ, ତାକୁ ବନ୍ଦୀ କଲୁ ଅନ୍ଧକାର କାରାଗୃହରେ ନିକ୍ଷେପି। ଏକ ଅନ୍ୟାୟ କରିନାହୁଁ କଂସ?
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।